ପୋଲିସ ହେପାଜତରେ ଥିବା ବେଳେ ଆସାମୀ ପୋଲିସକୁ ଚକମା ଦେଇ ପାଇଖାନା ଘର ସ୍କ୍ୟାଇଲାଇଟ କାଚ ଖୋଲି ଆସାମୀ ଫେରାର। ପୋଲିସର ତଦନ୍ତ ଜାରି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ। ଗତକାଲି ସକାଳ ସମୟରେ ବସ୍ତା ଥାନା ଶ୍ୟାମରାଇପୁର ଗାଁର ଅନାମ ଓରଫ ଦେବାଶିଷ ଜେନାଙ୍କୁ ସିମଲା ଥାନା ଜାମଶୁଳିରେ ମୋବାଇଲ ଚୋରି କରିଥିବା ଅଭିଯୋଗରେ ସ୍ଥାନୀୟ ଯୁବକମାନେ ଅନାମକୁ ମାଡ଼ ମାରି ସିଙ୍ଗଲା ପୋଲିସକୁ ଜିମା ଦେଇଥିଲେ। ପୋଲିସ ପକ୍ଷରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବସ୍ତା ଡାକ୍ତରଖାନା ନିଆଯାଇ ସେଠାରୁ ତାକୁ ସିଙ୍ଗଲା ଥାନାକୁ ଫେରାଇ ଅଣାଯାଇ ଅଭ୍ୟର୍ଥନା ଗୃହରେ ରଖାଯାଇଥିଲା। ଅନାମ ସୋଜକ ଉଣ୍ଡି ପାଇଖାନା ଯିବା ବାହାନାରେ ପାଇଖାନା ଘରେ ଥିବା ସ୍କାଇଲାଇଟର କାଚ କାଢ଼ି କୁଆଡ଼େ ଖସି ପଳାଯାଇଛି, ଯାହାକି ସ୍ଥାନୀୟ ଅଞ୍ଚଳର ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଉପସ୍ଥିତିରେ ଆସାମୀ କେମିତି ଖସି ପଳାଇଲା ନା ତାକୁ ଖସି ଦିଆଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବସ୍ତା ପୋଲିସ ଅନାମକୁ ମାଡ଼ ମାରିଥିବା ଅଭିଯୋଗରେ 3 ଜଣଙ୍କୁ ବସ୍ତା ପୋଲିସ ଅଟକ ରଖିଛି। ବାଲିଆପାଳରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜତ୍ୱ ନ୍ୟୁଜ୍।